ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁଣି ଧାରଣା ଦେଇଛନ୍ତି ଜିଲ୍ଲାର କିଛି ଚାଷୀ। ଗଜପତି ଜିଲ୍ଲା ରଇତ କୁଲି ରଇତ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଥିବା ବେଳେ ଧାନ କିଣାରେ ପୁଣି ରହିଥିବା ସମସ୍ୟାକୁ ନେଇ ଆଜି ଧାରଣା ଦିଆଯାଇଥିଲା। ସୂଚନା ପ୍ରକାରେ ଉକ୍ତ ଚାଷୀମାନଙ୍କଠାରୁ ମିଲରମାନେ ଧାନ କିଣିବା ସହ କିଣିବା ନେଇ ସମସ୍ତ କାଗଜପତ୍ର ପ୍ରଦାନ କରିଥିଲେ ହେଁ ଆଜକୁ 15 ଦିନ ହେବ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବା ନେଇ ଅଭିଯୋଗ କରିଛନ୍ତି।
ରକମ ଲୋକନାଥମ, ଗଜପତି ଜିଲ୍ଲା ରଇତ କୁଲି ରଇତ ସଂଘ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ କହୁଛି।
ସାର୍, କ'ଣ ବର୍ତ୍ତମାନ ଆପଣ ଧାରଣା ବସିଛନ୍ତି, କେଉଁ କାରଣ ନେଇକି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ?
ଆଜ୍ଞା, ଆମର ରଇତର ପରିସ୍ଥିତି ମାମୁଲି ପରିସ୍ଥିତି ନାହିଁ, ଦୟନୀୟ ପରିସ୍ଥିତି ଆଜ୍ଞା। କେତେ ଗୋଟେ କାରଣ ନାହିଁ, ଅନେକ କାରଣରେ ଆମେ ଧର୍ଣ୍ଣାରେ ବସିଲୁ। ଗୋଟେ ହେଉଛି ଏବେ କାହାର 12 ଦିନ, କାହାର 30 ଦିନ ହେଇଯାଇଛି ଅନଲାଇନ୍ ଆଖି ବୋଲେ I impression ନେଇକି ଏବେ 12 ଦିନ, 12 ଦିନରୁ ମାସେ ପର୍ଯ୍ୟନ୍ତ ହେଇଗଲା, ହେଲେ ଆହୁରି ଏବେ ପର୍ଯ୍ୟନ୍ତ ବ୍ୟାଙ୍କରେ ତାଙ୍କର ଖାତାରେ ପଇସା ପଡ଼ିନି। ଏଇଟା ଗୋଟେ ବିଷୟ। ଆଉ କେତେ ଜାଗାରେ ମିଲର୍ସ ଅନେକ କାରଣ କହିକି 1.5 କେଜିରୁ 8 କେଜି ପର୍ଯ୍ୟନ୍ତ ଲୁଟୁଛନ୍ତି ଏକ୍ସଟ୍ରା ତୁଲେଇକି। ଆଉ ଗୋଟେ କାରଣ ହେଉଛି ଅଲଗା ଅଲଗା କାଲର ସେଡ୍ ହେଇଗଲା ବୋଲି ଗୋଟେ କାରଣ କହୁଛନ୍ତି। ଏମିତି ସେଠି ମିଲ ପାଖକୁ ନେଲା ପରେ, ଷ୍ଟକ୍ ଆଣିଲା ପରେ, ଗାଡ଼ିରେ ଆଣିଲା ପରେ ରିଟର୍ନ କରୁଛନ୍ତି, ଆଉ ଗୋଟେ ବିଷୟ। ଏମିତି ଅନେକ କାରଣ, ଗୋଟେ କାରଣ ନାହିଁ, ଅନେକ କାରଣରେ ଆମେ ଇଏ କରୁଛୁ।
ଗତ 2 ଦିନ ତଳେ ଏହି ବିଷୟକୁ ନେଇ ଗଜପତି ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ମଧ୍ୟ ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇନଥିବା ଯୋଗୁଁ ଆଜି ପୁଣି ଚାଷୀମାନେ ଧାରଣାରେ ବସିଥିବା କହିଛନ୍ତି।